ଏସବୁ ଧାନ ପୋକ, ଧାନର ସବୁ ଔଷଧ ମରାଯାଉଛି। ଏଇଭଳି ନଳି ପୋକ ସବୁ ଧାନ ଇଏରେ ପଡ଼ୁଛି। କଦଳୀ ଆଜି କାନ୍ଦି କଟା ହେବ, ଯିବ ବଜାରକୁ ବିକ୍ରି ହେବା ପାଇଁ। ଗୋଟେ କାନ୍ଦି ଅଛି ସେଠି, କାଟିଦେବା। ଏ ହେଉଛି ଆମ ମା ସାତ ଭଉଣୀଙ୍କର ତୋରଣ, ବହୁତ ବଡ଼ ତୋରଣଟି। ସେପଟରେ କ'ଣ ଡାଲି? ଡାଲମା। ନନା, ତମର ହୋଟେଲ ଭଳିଆ ରନ୍ଧା ହେଇଛି। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସବୁ ବାଡ଼ି ଘର ସଫାସଫି ହେଉଛି। ଏ ଡାଇ ଫାଇ ସବୁ ଯିଏ ଅଛି, ସବୁ ଗଛ କଟାକଟି ହେଇ ରେଡ଼ି ହେଲେ ଆଗକୁ ଆମର ଏଠି ସବୁ ହଳ ହେଇକିରି ଆଳୁ, ପିଆଜ, କଖାରୁ, ବିଭିନ୍ନ ପ୍ରକାର ସବୁ ଫସଲ ଲଗା ହେବ। ଏସବୁ ଧାନ ପୋକ, ଧାନର ସବୁ ଔଷଧ ମରାଯାଉଛି। ଏଇଭଳି ନଳି ପୋକ ସବୁ ଧାନ ଇଏରେ ପଡ଼ୁଛି, ଲମ୍ବା ଲମ୍ବା ନଳି ପୋକ। ଯଦି ଅଗ ଗୁଡ଼ା ଧାନର ଦେଖା ଟିକେ, ଅଗ, ଏଇ ଧାନ ଅଗ ଗୁଡ଼ା ସବୁ ମୋଡ଼ି ହେଇକି ରହିଛି। ଆଉ ଏ ପୋକ ଗୁଡ଼ା ରହିଲେ ସେଗୁଡ଼ା ସବୁ ମୋଡ଼ିକିରି ଜାକିଦେବ, ଆଉ ଧାନ ଆଉ ସଳିକି ଛିଡ଼ା ହେଇପାରିବ ନାହିଁ। ତେଣୁକରି ଏଇ ଯେଉଁ ପୋକ ଗୁଡ଼ାକୁ ସବୁ ଔଷଧ ସ୍ପ୍ରେ ଦ୍ୱାରା ସବୁ ତଳେ ପଡ଼ୁଛି। ଦେଖାଉ ତ ଏଇ ଲମ୍ବା ଲମ୍ବା ପୋକ। କଦଳୀ ଆଜି କାନ୍ଦି କଟା ହେବ, ଯିବ ବଜାରକୁ ବିକ୍ରି ହେବା ପାଇଁ। ଗୋଟେ କାନ୍ଦି ଅଛି ସେଠି, କାଟିଦେବା। ଆଣିବ ଏଇଠି। ସେ କାନ୍ଦିଟା ସେପଟକୁ। ପଡ଼ିବ, ପଡ଼ିବ।
ନା। ଗଳି ପଡ଼ିବ।
ସର୍ଟ ଭିଡ଼ିଓ କର, ଲଙ୍ଗ ଭିଡ଼ିଓ କର, ସବୁ ହେଇଗଲାଣି। ଏ ଦଳ ପଡ଼ିବ ପୋଖରୀ ଚନ୍ଧା, ଯାହା ଗୋଟା ଗୋଟା ମାଛ ଜାଲ ପକେଇ ଖାଇଦେବେ ଆଉ, ବୁଝିଲ ଅର୍ଜୁନ? ପକେଇଦେଲେ ହେଇଯିବନି। ଏ ହେ, ସବୁ ଇଏ ହେଇଗଲା, ଗୋଟି ଗୋଟି। ଏତି ଦଳ ହେଇଯିବ ଅର୍ଜୁନ?
ହଁ, ହେଇଯିବେ, ହେ ବଞ୍ଚିଗଲା ତ ହେଇଯିବ ଆଉ।
ବଞ୍ଚିବ। ପୋଖରୀ ସରେ।
ଯିବା ଟିକେ ଆଜି ସାତ ଭଉଣୀ, ମା ସାତ ଭଉଣୀଙ୍କ ପୀଠକୁ। ଆଜି ସେଠି ଭୋଜି ହେଉଛି। ନନାଙ୍କର ନାତୁଣୀଙ୍କର ଚୂଳ ଟିକେ ପଡ଼ୁଛି ଆଜି। ଆଉ ଗାଁରେ ସମସ୍ତେ ପ୍ରାୟ ବାହାରିଲେଣି ଭୋଜି ଖାଇବା ପାଇଁ ମା ସାତ ଭଉଣୀଙ୍କ ପୀଠକୁ। ଆଉ ଜଣେ ଅଖାଡ଼ୁଆ ମୋ ପାଖରେ ଅଛି, ସିଏ ବି ବାହାରିଛି ସାଙ୍ଗରେ ଯିବା ପାଇଁ ଭୋଜି ଖାଇବା ପାଇଁ। ବଣ୍ଟି ବଦଳରେ ଇଏ ବର୍ତ୍ତମାନ ଜଏନ୍ କରିଛି। କେଉଁଠି ଭୋଜି ଭାତ ହେଲା, କ'ଣ ହେଲା, ଇଏ ବର୍ତ୍ତମାନ ଜଏନ୍ କରିଛି ଯିବା ପାଇଁ। ଆମେ ବାହାରିଛୁ ବର୍ତ୍ତମାନ ଯିବା ଭୋଜି ଖାଇବା ପାଇଁ। ତ ଦେନି ରଙ୍ଗ କ'ଣ ସ୍କେଚ୍ ପେନ୍ ନେବୁ ନା କ'ଣ ନେବୁ? ଏଇଟା ଦେଖ, ଏଇଟା କେତେ ଟଙ୍କା ଦେ, ପଇସା ଦେ। ହଁ, ଦଉନୁ। 20 ଟଙ୍କା ହେଲା। ଆଉ 12ରୁ 20 ଟଙ୍କାରୁ 12 ଟଙ୍କା ଗଲେ କେତେ ଗଲା? ଧନର ଆମର ଏଠି ସ୍କେଚ୍ ପେନ୍ କିଣା ହେଲା ଦୋକାନରେ। ନୂଆ ନୂଆ ଦୋକାନଟି ଏଠି ଖୋଲିଛି ଆମର ମା ସାତଭଉଣୀଙ୍କ ପୀଠ ସାମ୍ନାରେ। କେତେ ଦିନ ହେଲାଣି ଦୋକାନ ଖୋଲିଲାଣି ଏଠି? 10 ଘଣ୍ଟା ହେଇଗଲାଣି, 10 ଘଣ୍ଟା। ଏ ହେଉଛି ଆମ ମା ସାତ ଭଉଣୀଙ୍କର ତୋରଣ, ବହୁତ ବଡ଼ ତୋରଣଟି। ବହୁତ ସୁନ୍ଦର ଲାଗୁଛି। ବାହାରୁ ଏଠୁ ମିସ୍ତ୍ରୀମାନେ ସବୁ ଏ କାରୁକାର୍ଯ୍ୟ କରିଥିଲେ ଆସି। ଏସବୁ ଆସିଥିଲେ ଆମର ଢେଙ୍କାନାଳରୁ। ଆ ଧନ, ସେଠି ମୁଁ ଦେଇକିରିଆ। ଏ ହେଉଛି ମା ସାତ ଭଉଣୀଙ୍କର ଭିତର ପାଖର ଦୃଶ୍ୟ ସବୁ। ବାବା କେତେବେଳେ ଆସିଲେ? ହଁ, କେତେବେଳେ ଆସିଲେଣି? ଯା, ତମେ ବୋଧେ କାଲି ସଫାସଫି କରିଦେଇଛ ନୁହଁ? ଭାଇ କହି ଆସୁଛ ନାଇଁ?
ମୋର ତ ସବୁଦିନ ସଫା।
ସବୁଦିନ ସଫା କରୁଛ। ମାଆଙ୍କର ଇଏ ସଫେଇ ଦାୟିତ୍ୱରେ ଭଉଣୀ ଜଣକ ଅଛନ୍ତି। ପ୍ରତିଦିନ ସନ୍ଧ୍ୟା ସକାଳେ ଆସି ସେ ମାଆଙ୍କ ଏ ପୀଠରେ ସବୁ ପହଁରା ଝାଡ଼ୁ ଧରିକି ସଫା କରନ୍ତି ନାଇଁ? ପଇସା ପତ୍ର କିଛି ମିଳେ?
ପଇସା ମିଳୁଛି।
ମିଳୁଛି। କମିଟି ତରଫରୁ କିଛି ଦିଆଯାଉଛି ନାଇଁ?
18 ମିଳୁଛି।
ଦିଆଯାଉଛି। ନନା, ନନାଙ୍କର ନାତି ନା କ'ଣ? ନାତିଙ୍କର ଆଜି କ'ଣ ଜନ୍ମଦିନ? ଆଚ୍ଛା, ନନାଙ୍କର ନାତି। ନନା ହେଉଛନ୍ତି ଆମର ପଟ୍ଟାମୁଣ୍ଡେର କେଉଁ ହୋଟେଲ?
ମହାବୀର ଭୋଜନ।
ମହାବୀର ମାନେ ଭୋଜନାଳୟ। ବିନା ପିଆଜ ରସୁଣରେ, ମାନେ କେବଳ ଖାଲି ଅଦାରେ ଆପଣମାନେ ସେଠି ଭଲ ଖାଦ୍ୟ ପାଇପାରିବେ। ସମସ୍ତେ ଆସି ପହଞ୍ଚି ଗଲେଣି ଆଉ ପହଞ୍ଚି ଗଲେଣି ଆଉ। ଏଠି ଅନ୍ନ ସବୁ ଆମର ସରିଯାଇଛି, ରନ୍ଧା ସରିଯାଇଛି। ପାଏସ ଆଉ ଖଟା ଏଠି ଅଛି ନାଇଁ?
ଏଇଠି ଦେଖୁନୁ, କିଣି ଫଣ୍ଡ ମାମୁଁ ଦବ, ମାଇଁ ଦବ, ଏତେ କଥା କଣ?
ସେପଟରେ କ'ଣ ଡାଲି? ଡାଲମା।
କୋଉଠି ଜାଗା ଅଛି?
ନନା, ତମର ହୋଟେଲ ଭଳିଆ ରନ୍ଧା ହେଇଛି ଆଉ ତମ ହୋଟେଲ ଇଏ ଆଉ ବାସନା ସବୁ। ମାଙ୍କର ଏଠି ଗୋଟେ ବହୁତ ବଡ଼ ପୋଖରୀଟି ଅଛି, ମଧ୍ୟ ନିଲାମ ଏ ପୋଖରୀଟି ଦିଆଯାଇଛି। ଏଠି କେଉଁଦିନ ଆସିବୁ ନା? ଏଠି ସବୁ ସାପ ଅଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗାରେ ମିଳେ। ଧନ, ଇଆଡ଼କୁ ପଳେଇଆ। ପୁରା ପାଠୁ ସେ ବାଟିକିରି ପିଇ ଦେଇ ସାରିଲାଣି।
କଣ ମୋ ନଜର ପ୍ରବଳ ପ୍ରବଳ, ଯାହା ଦେଇକି ନବିନି ସିଏ ତାହା ଅଧିକା ଦବ।
ଯାହାର ଏଇ ଖୋଳିଆ ଆଇଲେ, ଖୋଳିଆ ଏତେବେଳେ ଆଉଛି।
ଦେଇକି ବସିବୁ।
ଉଠୁ ଗଲୁ ମୂଳା କରିଦେ। ବସନ୍ତୁ ତମେ।
ମନେ ହେଇ ବଇଛୁ। ହଁ, ମୁଁ ଅଛି।
କ୍ୟାମେରା ଭଲ ଆସୁନି, ବୁଝିଲୁ?